ଓଡ଼ିଶାରେ ନିଯୁକ୍ତି ସୃଷ୍ଟିକାରୀଙ୍କୁ ହତାଶ କରା ନଯାଉ ବୋଲି ଅପିଲ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କାମଧନ୍ଦା ଆଶାରେ ବାହାର ଦେଶକୁ ଯାଇ ଭାରତୀୟଙ୍କ ମୃତ୍ୟୁ ଖବର ପ୍ରସଙ୍ଗରେ ଟ୍ୱିଟର ଯୋଗେ କ୍ଷୋଭ ପ୍ରକାଶ ଅବସରରେ ଏଭଳି ଅପିଲ କରିଛନ୍ତି। ସେ ଲେଖିଛନ୍ତି, ଓଡ଼ିଶାରୁ ପ୍ରାୟ 40 ଲକ୍ଷ ଲୋକ ଦେଶ ବାହାରେ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ନିର୍ଯାତିତ ଶତାଧିକ ଯୁବକଙ୍କୁ ଘରକୁ ଫେରାଇ ଆଣିବାରେ ସାହାଯ୍ୟ କରିଛନ୍ତି। ଅନେକ ଯୁବକ ଶବ ହୋଇ କଫିନରେ ଘରକୁ ଫେରିଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଆମ ଯୁବକମାନଙ୍କୁ ଏଇଠି କିପରି ଚାକିରି ମିଳିବ ତାହା ତାଙ୍କ ସ୍ୱପ୍ନ ବୋଲି ସେ ଟ୍ୱିଟ୍ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଆୟୋଜନ କରିବାକୁ ଯାଉଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରସଙ୍ଗରେ ବୈଜୟନ୍ତଙ୍କ ଅଫିସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଯେତେବେଳେ ସରକାର ପ୍ରତିହିଂସା ପରାୟଣ ହୋଇ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଶିଳ୍ପ ପ୍ରତିଷ୍ଠାନକୁ ହଇରାଣ କରନ୍ତି, ସେ କ୍ଷେତ୍ରରେ ଓଡ଼ିଶା ବାହାରର କମ୍ପାନୀମାନେ ଆମକୁ କିଭଳି ବିଶ୍ୱାସ କରିବେ? କେବଳ କାଗଜପତ୍ରରେ ନୁହେଁ, ବାସ୍ତବ ପକ୍ଷେ ନିବେଶକଙ୍କୁ ସୁହାଇବା ଭଳି ନୀତି ଆବଶ୍ୟକ ବୋଲି ଏଥିରେ ଉଲ୍ଲେଖ କରାଯାଇଛି।